ଭାଇ, ତମେ ସେ ହୋଟେଲ ମ୍ୟାନେଜର ସହିତ କଣ ପାଇଁ ଝଗଡ଼ା କରୁଥିଲ?
ଆରେ ନାଇଁ ରେ ଅସୁର, ମୁଁ ଯାଇଥିଲି ତାଙ୍କ ହୋଟେଲକୁ ଖାଇବା ପାଇଁ। ତାଙ୍କର ୱେଟର ଆସିକି ପଚାରିଲେ, "ସାର୍, କ'ଣ ନେବେ?" ମୁଁ କହିଲି, "ଆଜ୍ଞା, ମୋତେ ଧୋକା 2 ପ୍ଲେଟ୍ ଦିଅନ୍ତୁ।" ତା ମୁଣ୍ଡ କିଛି କାମ କଲାନି, କହିଲା, "କ'ଣ ସାର୍, ଧୋକା କ'ଣ?" ମୁଁ କହିଲି, "ଆରେ, ତମକୁ ଯେତିକି କହିଲି ସେତିକି କର, ମୋତେ ଧୋକା 2 ପ୍ଲେଟ୍ ଆଣିକି ଦିଅ।" ସିଏ ଯାଇକି ତାଙ୍କ ମ୍ୟାନେଜରକୁ କହିଲା, ସେ ସାର୍ କ'ଣ ବସିକି କହୁଛନ୍ତି ଧୋକା 2 ପ୍ଲେଟ୍ ଆଣିକି ଦିଅ। ସେ ମ୍ୟାନେଜର ଆସିଲେ ମୋ ପାଖକୁ, କହିଲେ, "ସାର୍, ଧୋକା କ'ଣ?" ମୁଁ କହିଲି, "ସାର୍, ଆଜିକା ଟାଇମ୍ରେ ପୁଅ ଝିଅ ଯାହାକୁ ବି ଆପଣ ପଚାରିବେ କ'ଣ ଖାଇଛ, ସେମାନେ ଭାତ ଖାଇଛନ୍ତି କି ନ ଖାଇଛନ୍ତି କେହି କହୁନାହାନ୍ତି, କିନ୍ତୁ ସମସ୍ତେ କହୁଛନ୍ତି ଆମେ ସିଓର ଧୋକା ଖାଇଛୁ। ତ ମୁଁ ସେଇଆ ଭାବିଲି, ସମସ୍ତେ ଧୋକା ଖାଉଛନ୍ତି ମାନେ ଗୋଟେ ସ୍ପେଶିଆଲ ଡିସ୍ କ'ଣ ଗୋଟେ ହେଇଥିବ, ଟେଷ୍ଟ ପୁରା ଅଲଗା ପ୍ରକାର ଥିବ। ସେଥିପାଇଁ ମୁଁ ତାଙ୍କୁ କହିଲି ମୋତେ ଧୋକା 2 ପ୍ଲେଟ୍ ଆଣିକି ଦିଅନ୍ତୁ। ତ ସେ ମ୍ୟାନେଜର ମୋତେ କହିଲେ, "ସାର୍, ଯଦି ଧୋକାର ଟେଷ୍ଟ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ଗୋଟେ ଝିଅଟେ ପଟାନ୍ତୁ, ତା ସହିତ 4-5 ମାସ ରିଲେସନରେ ରୁହନ୍ତୁ। ଯେତେବେଳେ ସିଏ ଆପଣଙ୍କୁ ଡ୍ୟାସଟା ମାରିକି ଯିବ, ସେତେବେଳେ ଆପଣ ଜାଣିପାରିବେ ଧୋକାର ଟେଷ୍ଟ କ'ଣ।"
Morning.